ସୁଗ୍ରୀବ ତୁମକୁ ଦେଖିଲା ମନରେ ବହୁତ ଭୟ କରିଦେଉଛନ୍ତି। ତୁମେ କାଳେ ବାଳୁତର ହୋଇଥିବ ବୋଲି ମୋତେ ତୁମ ନିକଟକୁ ପଠାଇଛନ୍ତି। ସେଥିପାଇଁ ମୁଁ ତୁମ ନିକଟକୁ ଆସିଛି। ହେଲେ ମୁଁ ବ୍ରାହ୍ମଣ ନୁହଁ କି ମନୁଷ୍ୟ ମଧ୍ୟ।
କଣ କହିଲେ? ତୁମେ ବ୍ରାହ୍ମଣ ନୁହଁ ନା ମନୁଷ୍ୟ ମଧ୍ୟ ନୁହଁ? ଏ ଶ୍ରୀରାମ ବୋଲନ୍ତି ଦେବେ ନହୁ ତୁହି ନର। ଏ ଶ୍ରୀରାମ ବୋଲନ୍ତି ଦେବେ ନହୁ ତୁହି ଦେଖିବା ଦେଖା ନିଜ ରୂପ। ତୁମେ ମନୁଷ୍ୟ ନୁହଁ ନା ବ୍ରାହ୍ମଣ ନୁହଁ, ତାହେଲେ ତୁମେ ତୁମର ନିଜ ପ୍ରକୃତ ରୂପକୁ ଧାରଣ କର।
ମୁଁ ମୋ ପରିଚୟ ନିଶ୍ଚୟ ଦେବି ମହାତ୍ମା, ମୁଁ ମୋ ପରିଚୟ ନିଶ୍ଚୟ ଦେବି। କେ ହାତ ହନୁମନ୍ତ ମାୟା ରୂପ ଲେଖି। ଏ ହାତ ହନୁମନ୍ତ ମାୟା ରୂପ ଲେଖି।
ରୂପ ଧରିଥା ପଥର ବସି।
ତୁମେ ତାକୁ ଡାଳ ଅଛି ଗଳେ ରତ୍ନ।
ଏ ଦେଖିକରି ପଚାରନ୍ତି ପ୍ରଭୁ ରଘୁବୀର। ଏ ତୁମେ ଜଣେ ମର୍କଟ ହୋଇ ଦେବତା ମାନଙ୍କର ଅଳଙ୍କାର। ଏ ଶ୍ରୀରାମ ବୋଲନ୍ତି ତୁହି କପି ତନୁ। ଏ ଦେବତାଙ୍କ ଅଳଙ୍କାର ପାଇଲୁ ତୁ। ତୁମେ ଜଣେ ମର୍କଟ ହୋଇ ଦେବତା ମାନଙ୍କର ଅଳଙ୍କାରକୁ ଚୋରାଇଲ। ଏ ଧନ ଦେଇ ଆଣିଲୁ କି ଆଣିଲୁ ଚୋରାଇ? ଏ ଶିବ ବୋଲେ ସତ୍ୟକୁ କେଉଁ ଅଛି ଭାଇ ଧନ ଦେଇ ଆଣିଲୁ କି? ଏ ତୁମେ ଜଣେ ମର୍କଟ ହୋଇ ଦେବତା ମାନଙ୍କର ମୁକୁଟ କୁଣ୍ଡଳ ତୁମେ ଧନ ଦେଇ ଆଣିଛ ନା ଛଡ଼ାଇ ଆଣିଛ ନା କାହାଠାରୁ ମାଡ଼ ମାରି କରି ଛଡ଼ାଇ ଆଣିଛ?
ନା ପ୍ରଭୁ, ମୁଁ ଏ ମୁକୁଟ କୁଣ୍ଡଳ କେଉଁଠାରୁ ଛଡ଼ାଇ ଆଣିନି କି କେଉଁଠାରୁ ଚୋରାଇ ଆଣିନି ପ୍ରଭୁ।
ତାହେଲେ କାହାକୁ ବଳାତ୍କାର କରି କାହାଠାରୁ ଲୁଚାଇ ଆଣିଛ?
ନା ପ୍ରଭୁ, ହନୁମନ୍ତା ବୋଲାଇ ହେ ଶୁଣ ରଘୁ ବସି। ଜନ୍ମକାଳ ଅଜ୍ଞାନମ ନ ଜାଣଇ କିଛି। ଜନ୍ମକାଳୁ ଅଜ୍ଞାନ ଅଟେ ମୁହିଁ ପ୍ରଭୁ। ଯେବେ ମୁଁ ମାଙ୍କ ଗର୍ଭରୁ ଜନ୍ମ ହୋଇଲି, ତେବେ ମତେ ଅତ୍ୟନ୍ତ କ୍ଷୁଧା ଲାଗିଲା ପ୍ରଭୁ।
ତାପରେ ତୁମେ କଣ କଲ?
ମୁଁ ମାଙ୍କୁ ଖାଦ୍ୟ ମାଗିଲି ପ୍ରଭୁ। ମା ଯେ କହିଲେ, ତୁହି ତ ଅଟୁ ଏକ ମର୍କଟ, ମୁଁ ବା ତୋତେ କି ଭୋଜନ ଦେଇପାରିବି?
ତାହେଲେ ତୁମ ମା ତମକୁ କଣ କହିଲେ?
ମା ଯେ କହିଲେ, ଛୁଟି ଯାଏ ଅରଣ୍ୟ ମଧ୍ୟକୁ, ସମସ୍ତ ମର୍କଟଙ୍କ ପରି ସେ ଅରଣ୍ୟ ମଧ୍ୟରୁ କିଛି ପକ ଫଳ ଭୋଜନ କରିବୁ।
ତାହେଲେ ତୁମେ ତୁମ ମାଙ୍କ ଠାରୁ ଏହା ଶୁଣି କଣ କଲ?
ପ୍ରଭୁ, ମାଙ୍କ ଆଦେଶ ପାଳି ଛୁଟିଗଲି ନିବିଡ଼ ଅରଣ୍ୟ ମଧ୍ୟକୁ। ଅରଣ୍ୟ ମଧ୍ୟରେ ପ୍ରଭାତ ସମୟରେ ସୂର୍ଯ୍ୟଦେବ ଲାଲ ଟୁକ ଟୁକ ହେଇ ଉଦୟ ହେଉଥିଲେ। ତାପରେ କଣ ହେଲା ଜାଣିଛନ୍ତି ପ୍ରଭୁ?
କଣ ହେଲା ବୀର?
ପକ ଫଳ ଭାବି ଆଦିତ୍ୟଙ୍କୁ ମୁଁ ଗିଳି, ପକ ଫଳ ଭାବି ଆଦିତ୍ୟଙ୍କୁ ମୁଁ ଗିଳି, ଇନ୍ଦ୍ର ବଜ୍ରଘାତେ ମୁଁ ଯେ ପ୍ରାଣ ହରାଇ।
ବୀରମଣି,
ଯେବେ ପୂର୍ବ ଦିଗରେ ସୂର୍ଯ୍ୟଦେବ ଲାଲ ଟୁକୁ ଟୁକୁ ହେଇ ଉଦୟ ହେଉଥିଲେ, ମୁଁ ସୂର୍ଯ୍ୟଦେବଙ୍କୁ ଫଳ ଭାବି ଗର୍ଭସାତ କରିବାକୁ ଗଲି ପ୍ରଭୁ।
ତାପରେ କଣ ହେଲା ବୀର?
ସୂର୍ଯ୍ୟଦେବ ଇନ୍ଦ୍ରଦେବକୁ ସ୍ମରଣ କରି ମୋତେ ବଜ୍ରାଘାତ କରିଦେଲେ ପ୍ରଭୁ।
ତୁମକୁ ବଜ୍ରାଘାତ କଲେ, ତାପରେ କଣ ହେଲା ବୀର?
ହଁ ପ୍ରଭୁ। ପ୍ରଭୁ, ଯହୁଁ ପ୍ରାଣ ହରିଣ ପରିଲି ଭୂମିରା, ପରିଲି ଭୂମିରା। ପବନ ଯେ ନ ବହିଲା ହୋଇ ପବନ, ହୋଇ ପବନ। ଯେବେ ଇନ୍ଦ୍ରଙ୍କ ବଜ୍ରାଘାତରେ ମୁଁ ପ୍ରାଣ ହରାଇ ଭୂମିରେ ପଡ଼ିଲି, ମୋର ପିତା ପବନ କ୍ରୋଧରେ ପବନ ନିଜସ୍ୱ ନିସ୍ତବ୍ଧ କରିଦେଲେ ପ୍ରଭୁ।
ତାପରେ
ପ୍ରଭୁ, ପବନ ନ ପାଇ ଚତୁର୍ଦିଗ ହାହାକାର ହୋଇଗଲା ପ୍ରଭୁ। ସମସ୍ତ ପକ୍ଷୀ ଜନ୍ତୁ ମାନେ ନିଶ୍ୱାସ ନ ପାଇ ନିଜ ନିଜ ପ୍ରାଣ ହରାଇଲେ ପ୍ରଭୁ।
ତାପରେ କଣ ହେଲା ବୀର?
ତାପରେ କଣ ହେଲା ଜାଣିଛନ୍ତି ପ୍ରଭୁ?
କଣ ହେଲା?
ସେ ପବନକୁ ପ୍ରଭ ହୀନ ଦେବତା ଅମୃତ ଦେଇନା ମତେ ଜୀବନାଶ ଦେଲେ ପ୍ରଭୁ।
ସୁଧୀ ଦର୍ଶକ ବନ୍ଧୁ, ରାମ ଭୂମିକାରେ ପ୍ରକାଶ।
ତାପରେ କଣ ହେଲା ପ୍ରଭୁ?
ମୋର ପିତା ପବନ ଯେବେ ଚତୁର୍ପାର୍ଶ୍ୱ ହାହାକାର କରିଦେଲେ, ସମସ୍ତ ଦେବତା ମାନେ ଆସି ସେ ସ୍ଥାନେ ଏକତ୍ରିତ ହେଲେ ପ୍ରଭୁ।
ତାପରେ କଣ ହେଲା?
ମୋର ପିତା ପବନ ଦେବଙ୍କୁ ସାନ୍ତ୍ୱନା ଦେଇ ମତେ ଅମୃତ ପାଠ କରି ଜୀବନ ଦାନ ଦେଲେ ପ୍ରଭୁ।
ତାପରେ କଣ ହେଲା?
ବ୍ରହ୍ମାଙ୍କ ବରରେ ମୁଁ ହେଲି ବଳିଆର, କରି ବିଧାତା ହରି ନେଲେ ମୋର ବଳ। ପ୍ରଭୁ, ବ୍ରହ୍ମଦେବଙ୍କ ବଳରେ ମତେ ବଳିଆର ହେଲି ପ୍ରଭୁ।
ତାପରେ କଣ ହେଲା?
ବ୍ରହ୍ମଦେବଙ୍କ ବଳରେ ବଳିଆର ହୋଇ ଏ ଋଷିମୁନି ମାନଙ୍କର କୁଡ଼ିଆ ଭଗ୍ନ କରିବାରୁ ବ୍ରହ୍ମଦେବ ମୋର ବଳ ହରି ନେଇ ମତେ ନିର୍ବଳ ସଜାଇ ଦେଲେ ପ୍ରଭୁ।
ବ୍ରହ୍ମଦେବ ତୁମ ବଳ ହରି ନେଇ ତୁମକୁ ନିର୍ବଳ କରିଦେଲେ।
ହଁ ପ୍ରଭୁ।
ସେ କଣ କହିଲେ?
ବୋଇଲେ ତୁ କିଛି ଦିନ ନିର୍ବଳରେ ଥା, ନିର୍ବଳରେ ଥା। ବାସୁଦେବ ଦାସ ନେତ୍ର ପୂର୍ଣ୍ଣ ବଳ ପା, ହେ ପୂର୍ଣ୍ଣ ବଳ ପା। ବ୍ରହ୍ମଦେବଙ୍କର ବଳ ହରି ନେଇ କହିଲେ, କିଛି ଦିନ ପାଇଁ ତୁ ନିର୍ବଳ ହୋଇଥାଅ, ଯେବେ ତୁ ତୋର ବାସୁଦେବଙ୍କ ଦର୍ଶନ ପାଇବୁ ପୁଣି ତ ପୂର୍ଣ୍ଣବଳ ଫେରି ପାଇବୁ ବୋଲି।
ତାପରେ ବ୍ରହ୍ମଦେବ ତୁମକୁ ଆଉ କଣ କହିଲେ?
ପ୍ରଭୁ, ବ୍ରହ୍ମଦେବଙ୍କ ଠାରୁ ଶୁଣି ମୁଁ କଣ କହିଲି ଜାଣିଛନ୍ତି ପ୍ରଭୁ?
କଣ କହିଲେ?
ମୁଁ ବୋଇଲି ତାହାକୁ ଯେ ଚିହ୍ନିବି କେମନ୍ତେ। ବ୍ରହ୍ମା ବୋଇଲେ, ବ୍ରହ୍ମା ବୋଇଲେ ମୁକୁଟ, ବ୍ରହ୍ମା ବୋଇଲେ ମୁକୁଟ ଦେଉଅଛି ତୋତେ, ଦେଉଅଛି ତୋତେ। ପ୍ରଭୁ, ମୁଁ ବ୍ରହ୍ମଦେବଙ୍କୁ କହିଲି, ମୁଁ ମୋ ପ୍ରଭୁଙ୍କୁ କିପରି ଚିହ୍ନି ପାରିବି? ବ୍ରହ୍ମଦେବ ଯେ କହିଲେ, ଏ ମୁକୁଟ ଦେଇ କହିଲେ, ଯିଏ ମୁକୁଟ ଚିହ୍ନିବ ଜାଣିବୁ ସେଇ ଅଟନ୍ତି ପ୍ରଭୁ ଗୋଲକ।
ତାହେଲେ କହିପାରିବ ବୀର, ତୁମର ଏ ମୁକୁଟକୁ କିଏ ଚିହ୍ନିଛି କି?
ପ୍ରଭୁ, ଏ ମୁକୁଟ ତୁମେ ଯେତି ନୀଳ ପୀତାବାସା, ଆଜିଠାରୁ ମୁଇଁ ତୁମ, ଆଜିଠାରୁ ମୁହିଁ ତୁମ ଶ୍ରୀଚରଣେ ଦାସ ହେ, ଶ୍ରୀଚରଣେ ଦାସ। ପ୍ରଭୁ,
ହନୁମାନ।
ଆଜି ଏ ମୁକୁଟ କୁଣ୍ଡଳ ଆପଣ ଚିହ୍ନିଛନ୍ତି ପ୍ରଭୁ। ଆଜିଠାରୁ ଆପଣ ମୋର ପ୍ରଭୁ, ମୁଇଁ ତୁମ ଦାସ।
ହଁ ବୀର, ମୁଁ ତୁମକୁ ଆଜିଠାରୁ ମୋ ପାଦ ପଙ୍କଜ ତଳେ ସ୍ଥାନ ଦେଲି ବୀର। ହେଲେ କହିପାରିବ ବୀର, ତୁମେ କଣ ମୋର ସୀତାଙ୍କର ସନ୍ଧାନ କରିପାରିବ ତ?
ପ୍ରଭୁ, ଯାହା ମତେ ପଚାରିଲ ଭଲଇ ସଂକେତ, ଭଲଇ ସଂକେତ, ତାହା ମୁହିଁ ନ ଜାଣଇ କ୍ଷତ୍ରିକୁଳ ଈଶ, କ୍ଷତ୍ରିକୁଳ ଈଶ। ଯାହା ମତେ ପଚାରିଲ ଭଲଇ ସଂକେତ, ଭଲଇ ସଂକେତ। ପ୍ରଭୁ, ଆପଣ ଯେ ମତେ ମାତାଙ୍କ ସଂକେତ ପଚାରିଛନ୍ତି ପ୍ରଭୁ, ହେଲେ ମୁଁ ତାହା ଜାଣେ ନାହିଁ ପ୍ରଭୁ।
ବୀର। ହଁ ହନୁମାନ। ତାହେଲେ କିଏ ବା ମୋର ସୀତାଙ୍କର ସନ୍ଧାନ ଦେଇପାରିବ, ତୁମେ ତାହା କହିପାରିବ?
ପ୍ରଭୁ, ଋଷ୍ୟମୁଖ ପର୍ବତେ ଅଛନ୍ତି ସୁଗ୍ରୀବ, କନିଷ ଭାଇ ମୋହର ମାତୁଳ। ପ୍ରଭୁ, ଋଷ୍ୟମୁଖ ପର୍ବତରେ ମାମୁଁ ସୁଗ୍ରୀବ ଆତ୍ମଗୋପନ କରି ରହିଛନ୍ତି। ଆପଣ ତାଙ୍କ ନିକଟକୁ ଗଲେ ନିଶ୍ଚୟ ମାତା ସୀତାଙ୍କ ସଂକେତ ପାଇପାରିବେ।
ତାହେଲେ ନକରି ବିଳମ୍ବ, ମୋତେ ନେଇ ଚାଲ ସେଇ ଋଷ୍ୟମୁଖ ପର୍ବତ।
ଆସନ୍ତୁ ପ୍ରଭୁ।
ଚାଲ ବୀର।
ଆଗେ ହନୁମନ୍ତ, ପଛେ ଶ୍ରୀରାମ ଲକ୍ଷ୍ମଣ, ଋଷ୍ୟମୁଖ ପର୍ବତେ ପ୍ରବେଶ ତିନି ଜଣ। ପ୍ରଭୁ, ଆପଣ ଏଠାରେ କିଛି ସମୟ ଅପେକ୍ଷା କରିଥାନ୍ତୁ ପ୍ରଭୁ।
ହନୁମାନ,
ମୁଁ ମାମୁଙ୍କ ନିକଟରୁ ଆପଣଙ୍କୁ ମାମୁଙ୍କ ନିକଟକୁ ନେଇଯିବି।
ତାହେଲେ ଚାଲ ହନୁମାନ।
ଏବେ ଆସନ୍ତୁ ପ୍ରଭୁ। ରାମତୁଳ ଆଉ ନ କର ହେ ଆଉ ହେ, ତୁମକୁ ସହାୟ ହେଲେ ଧର୍ମ ଧର୍ମ। ଆମ ସୂର୍ଯ୍ୟ ନାରାୟଣ କେତେ ଗଞ୍ଜେ ହୋଇଲା, ଆଉ ତୋରକ ଘରୁ ପାପ ନାଶି ହେଲା। ମାମୁଁ, ଆପଣ ଭୟଭୀତ ହୁଅନ୍ତୁ ନାହିଁ ମାମୁଁ। ସେ ଅଟନ୍ତି ପ୍ରଭୁ ଗୋଲକ ବିହାରୀ ନାରାୟଣ।
ଅଲେଖ ବିହାରୀ ନାରାୟଣ।
ହଁ ପ୍ରଭୁ, ହଁ ମାମୁଁ, ଆମେ ତାଙ୍କ ପାଦ ତଳେ ଶରଣ ନେଲେ ନିଶ୍ଚୟ ସେ ବାଳିବୀରକୁ ବିନାଶ କରିପାରିବା ମାମୁଁ।
ହନୁମାନ, ସେମାନେ କେଉଁ ସ୍ଥାନରେ ହନୁମାନ?
ମାମୁଁ, ମୁଁ ସେମାନଙ୍କୁ ଏ ସ୍ଥାନକୁ ନେଇ ଆସୁଛି ମାମୁଁ।
କେଉଁ ସ୍ଥାନ? ଯାଅ ହନୁମାନ,
ମାମୁଁ,
ସର୍ବ ସମସ୍ତ ବୀର ଋଷ୍ୟମୁଖ ପର୍ବତର ଚତୁଃପାର୍ଶ୍ୱରେ ବୀର ଦର୍ପରେ ସତର୍କର ସହିତ ରହିଥାଅ ଜାଗ୍ରତ ପ୍ରହରୀ।
ହଁ ମାମୁଁ, କେଉଁ ମାମୁଁ?